ସମସ୍ୟାର ଗନ୍ତାଘର ପାଲଟିଛି ଭୀମପୁର ଗୁଡା ଗ୍ରାମ। ଇଂରେଜ ମାନଙ୍କ ଠାରୁ ଆମେ ଦେଶକୁ ସ୍ୱାଧୀନ କଲେ ସତ, କିନ୍ତୁ ଆଜି ବି ଆମେ ସରକାର ଓ ପ୍ରଶାସନର ଚାକିରିରେ ପେଷି ହୋଇ ରହିଛୁ। ଆଜି ବି ଆମେ ରାସ୍ତା, ପାଣି, ବାସଗୃହ, ଚିକିତ୍ସା ପରି ମୌଳିକ ସୁବିଧାରୁ ବହୁ ଦୂରରେ। ଏପରି ସମସ୍ୟା ଘେରରେ ଥିବା ଗ୍ରାମଟି ହେଲା ଭୀମପୁର ଗଡ଼ା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଟିଟିମିରି ପଞ୍ଚାୟତରେ ଭୀମପୁର ଗୁଡ଼ାର ସମସ୍ୟା କହିଲେ ନ ସରେ। ସ୍ୱାଧୀନତା ପରଠାରୁ ଏହି ଗାଁ ରାସ୍ତାରେ ମୁଠିଏ ମାଟି ପଡ଼ିନାହିଁ। ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଭୀମପୁର ଗୁଡ଼ା ଗ୍ରାମର ବାସ କରନ୍ତି 130ଟି ପରିବାର, 400ରୁ ଉର୍ଦ୍ଧ୍ୱ ଲୋକ। ସମସ୍ୟା ବହୁଳ ଏହି ଗ୍ରାମରେ ନା ଅଛି ରାସ୍ତାର ସୁବିଧା, ନା ପାଣି ବା ସୁବିଧାର, ନା ଅନଲାଇନ ପାଠ ପଢ଼ାର ସୁବିଧା। ଚିକିତ୍ସା ସେବା ପାଇଁ ଏଠାରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଥିବା ଏକମାତ୍ର ପ୍ରାଇମେରୀ ସ୍କୁଲଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ପିଲାମାନେ ବିପଦ ସଙ୍କୁଳ ଅବସ୍ଥାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। 130ଟି ପରିବାର ପାଇଁ ଗ୍ରାମରେ ଅଛି ତିନୋଟି ନଳକୂପ, କିନ୍ତୁ ତାହା ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବାରେ ସକ୍ଷମ ହେଉନାହିଁ। ଗ୍ରାମରେ ଚାଷ କରୁଥିବା ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗମାନେ ଭତ୍ତା ପାଇଁ ପଞ୍ଚାୟତକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ୟା ଯେପରି ଭୀମପୁର ଗୁଡା ଗ୍ରାମରେ ଜନ୍ମଗତ ଅଧିକାର ପାଲଟିଛି।
ଶବର, ଗ୍ରାମ ଭୀମପୁର ଗୁଡା, ପଞ୍ଚାୟତ ଟିଟିମିରି। ଆମ ଗାଁର ରାସ୍ତା ଖରାପ ଅଛି ଆଉ ରାସ୍ତା ନିର୍ମାଣ ପାଇଁ କେତେଥର ଆବେଦନ କରାଯାଇଛି, ତଥାପି BDO, sub collector office, MLA ମଧ୍ୟ ଦିଆଯାଇଛି ସେମାନଙ୍କ ଆପ୍ଲିକେସନ୍, ତଥାପି କେହି ରେସ୍ପନ୍ସ କରୁନାହାନ୍ତି। ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସେମାନେ ସେବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଭୋଟ ଦେବାକୁ ରାଜି ନୁହନ୍ତି। ଭୋଟ ବର୍ଜନ ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଆଉ ଏଠାରେ କିଛିଟା ଏଜୁକେଟେଡ୍ ପିଲା ଅଛନ୍ତି। ଲକଡାଉନ୍ ଯେହେତୁ ହେଇଯାଇଥିଲା, ସେମାନଙ୍କର ଅନଲାଇନ୍ କ୍ଲାସ୍ ଥିଲା। ଏଠାରେ ନେଟୱାର୍କ ସୁବିଧା ବି ନାହିଁ, ସେମାନେ ଅନଲାଇନ୍ କ୍ଲାସ୍ରୁ ବି ବଞ୍ଚିତ। ଆଉ କିଛିଟା ଯଦି ସରକାର ଆଉ ଗ୍ରାମବାସୀମାନଙ୍କୁ ମାନେ ଆମକୁ ରାସ୍ତା କାମରେ ରାସ୍ତା ଦିଅନ୍ତି ଆଉ ନେଟୱାର୍କ ଟିକେ ବସନ୍ତା, ପିଲାମାନେ ଅନଲାଇନ୍ କ୍ଲାସ୍ କରିବାକୁ ସୁବିଧା ପାଆନ୍ତେ ଆଉ ଯାତାୟାତ ପାଇଁ ମଧ୍ୟ ସୁବିଧା ହେଇଥାନ୍ତା।
ଗ୍ରାମରେ କହିବା ମୁତାବକ ପ୍ରତି ନିର୍ବାଚନ ସମୟରେ ନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। 5 ବର୍ଷ ଯାଇ ସେମାନଙ୍କ ଆଉ ଦେଖା ମିଳେ ନାହିଁ। ତେଣୁ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜ ମୂଲ୍ୟବାନ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବିକାଶର ଡିଣ୍ଡିମା ପିଟୁଥିବା ସରକାର କେବେ ଏ ଅଞ୍ଚଳବାସୀଙ୍କର ପ୍ରତି ସହଯୋଗର ହାତ ବଢ଼ାଇବେ ଦେଖିବାକୁ ବାକି ରହିଲା। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଗ୍ରାମ ଆଉ ଆମ ସମସ୍ୟାଟା ହେଲା ରାସ୍ତା। ଆଉ ଆମର ସ୍ଥାନୀୟ ML ଆଉ ସରପଞ୍ଚ ଏମାନଙ୍କୁ ଜଣେଇଛୁ, ତା ବାଦେ ସବ୍ କଲେକ୍ଟର ସହିତ ବହୁତ ଥର ମିଶିଛୁ, ହେଲେ ବି ଆଜି ପର୍ଯ୍ୟନ୍ତ ଆମ ରାସ୍ତାର ଆଉ ଆମର ସ୍ଥାନୀୟ ML ଆଉ ସରପଞ୍ଚ ଏମାନଙ୍କୁ ଜଣେଇଛୁ, ତା ବାଦେ ସବ୍ କଲେକ୍ଟର ସହିତ ବହୁତ ଥର ମିଶିଛୁ, ହେଲେ ବି ଆଜି ପର୍ଯ୍ୟନ୍ତ ଆମ ରାସ୍ତାର ପରିସ୍ଥିତି ଏ ଟାଇପ୍ ରହିଲା, ମରାମତି ହେଇପାରୁନି। ଆଉ ଏବେ ଆଗକୁ ଇଲେକ୍ସନ୍ ଅଛି, ଆମର ML ଆଜ୍ଞାଙ୍କୁ ବି ଆହୁରି ଫୋନ୍ କରି କୁହାହେଲା, ଆଉ କୌଣସି କର୍ଣ୍ଣପାତ ଦେଉନାହାନ୍ତି। ତେଣୁକରି ବୋଲି ନା ଆମେ ଭୋଟ ବର୍ଜନ କରିବା ପାଇଁ ବୋଲି ଚାହୁଁଛୁ।
ଆପଣ ପରିଚୟ ଦିଅନ୍ତୁ, କ'ଣ ସମସ୍ୟା ରହିଛି କୁହନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ସହଦେବ ଶବର, କିନ୍ତୁ ଟିଟିମିରି ପଞ୍ଚାୟତ ମୋର। କିନ୍ତୁ ସମସ୍ୟାଟା କ'ଣ ହେଉଛି ବୋଇଲେ, ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ବେଳକୁ ଦେଖୁଛି ଏ ରାସ୍ତା ପ୍ରକାର ଆକା ଏମିତି ଭାଗୀରଥି ଗମାଙ୍ଗ ପଳେଇଲେ, ତାପରେ ଆଉ ରାମମୂର୍ତ୍ତି ଗମାଙ୍ଗ ପଳେଇଲେ, ତାପରେ ମୂର୍ତ୍ତିକା ପଳେଇଲେ, ତାପରେ ଆମର ଇଏ ତ୍ରିନାଥ ଗମାଙ୍ଗ ପଳେଇଲେ, ଆଜି ରଘୁନାଥ ଗମାଙ୍ଗ ଅଛନ୍ତି ବୋଲିକି ଆମେ ମଧ୍ୟ ଗର୍ବ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ରାସ୍ତା ହେବାକୁ ହେଉନି। ଏଇଟା ବହୁତ ଦୁଃଖର କଥା। କିନ୍ତୁ ଆମର ଗାଁକୁ ଶୂନ୍ୟ ପଡ଼ିଯାଇଛି, ଯାଇଛି ଟିଟିମିରି ଦେଇକି ଭୀମପୁର ଯାଇଛି, ଆଉ ଟିଟିମିରି ଦେଇକିରି ଆଉ ଗଜପତି ଯାଇଛି, କିନ୍ତୁ ଆମ ଗାଁକୁ ଶୂନ୍ୟ ପଡ଼ିଯାଇଛି। ହେବ ନା ନାହିଁ ନା ଏକଥା ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ଚାହୁଁଛୁ, ରାସ୍ତା ପାଇଁ ବୋଲିକି।
ମୋ ନାମ ଝରଣା ଶବର, ଗ୍ରାମ ହେଉଛି ଭୀମପୁରଗୁଡ଼ା, ପଞ୍ଚାୟତ ହେଉଛି ଟିଟିମିରି। ଆମ ଆମର ହେଉଛି ଏଇଠି ରାସ୍ତାର ବହୁତ ପ୍ରୋବ୍ଲେମ୍ ହେଉଛି, ରାସ୍ତା ଏବଂ ନେଟୱାର୍କ ମଧ୍ୟ, ଯାହାଫଳରେ କି ଆମେ ପଢ଼ା ଷ୍ଟୁଡେଣ୍ଟ ଗୁଡ଼ାକ ଅଛୁ, ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଯାହା ଏଇ ପଞ୍ଚାୟତରେ ମଧ୍ୟ ବୁଢ଼ାବୁଢ଼ୀ ମାନେ କ'ଣ ଯେ ଭତ୍ତା ଏସବୁ ପାଉଛନ୍ତି, ସେସବୁରେ ମଧ୍ୟ ଚାଲି ମାନେ ରାସ୍ତା ଗୁଡ଼ାକ କଚା ଏସବୁ ଅଛି ଯୋଗୁଁ ସେମାନେ ଯାଇପାରୁନାହାନ୍ତି। ଆଉ ପ୍ରସୂତି ମା ମାନେ ମଧ୍ୟ ଅଛନ୍ତି, ଯାହାକି ଗାଡ଼ି ମଧ୍ୟ ଆମ୍ବୁଲାନ୍ସ ଆସିବା ପାଇଁ ବୋଲିକି ବହୁତ ଅସୁବିଧା ହେଉଛି।
ଏନେ ସରକାର କ'ଣ ଜଣାଇବେ?
ଏମିତି ମାନେ ସରକାରକୁ ଆବେଦନ କରୁଛୁ ଯେ ଯାହାକି ଆମ ରାସ୍ତା ବହୁତ ଆବେଦନ କଲୁ ସମସ୍ତଙ୍କ ପାଖରେ, କିନ୍ତୁ ଆମ କଥାକୁ କିଏ ବି ଶୁଣୁନାହାନ୍ତି। ସେଇଥିପାଇଁ ବୋଲିକି ବହୁତ
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି?
ଭୋଟ ବର୍ଜନ କରିବୁ।
ଧନ୍ୟବାଦ।
ଯଦି।